ତା ତଳଟା।
ମୁଁ ଆଗରେ ଠିଆ ହେଇକି ଯିବି, ଯା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ମାନେ ଟିକେ ଦେହ ବି ଖରାପ ମୋର କାଲି ରାତିରୁ, ତ ବ୍ଲଗ୍ ଆଉ କରିପାରିନି। ତ ସିଏ ବି ସେପଟେ ବ୍ୟସ୍ତ ଅଛନ୍ତି। ତ ମୁଁ ଆଜି ଆମେ ଗୋଟେ ଜାଗା ଯାଉଛୁ। ବାପା ମୋତେ କ'ଣ ଗୋଟେ ଜିନିଷ ଗିଫ୍ଟ ଦେବେ। ତ ଆପଣମାନଙ୍କୁ କ'ଣ ଦେଉଛନ୍ତି, ଆପଣମାନଙ୍କୁ ସେଇଠି ଯାଇକି ଦେଖେଇବି। ଚାଲନ୍ତୁ। ମୁଁ ଏବେ ରେଡ଼ି ହେଇସାରିଛି, ସାନି ବି ବାହାରୁଛି। ମାମା ତ କୁଆଡ଼େ ବାହାରେନି। ମୋ ମାମା ବହୁତ କଷ୍ଟ ତାକୁ ଯୁଆଡ଼େ ନେଇକି ଯିବା ପାଇଁ। ଦୂର ମେଳା ଫେଳା ବି ଖାଲି ଟିକେ ଯାଏ, ନହେଲେ ଆଉ କାହା ଘରକୁ ନାହିଁ, ସବୁବେଳେ ଘରେ ହିଁ ରୁହେ। ଆଉ ଏବେ ଯିବୁ ଆମେ ବାପାଙ୍କ ସହିତ। ମୁଁ ତାପରେ ଆପଣମାନଙ୍କୁ ସେଇଠି ଦୋକାନ ପହଞ୍ଚିଲେ ଦେଖେଇବି କେଉଁ ଜିନିଷ କ'ଣ ଯାଇଛି। ଆଉ ଏବେ ଚାଲିଲୁ ଆମେ। ଏ ସାନି ମୋର କ୍ୟାମେରାମ୍ୟାନ୍ ହେଇଛି।
ମୁଁ ଯାଇନଥାନ୍ତି। ମୁଁ ନାଇଁ ଯିବି ସେମିତି ହେଲା। ମୁଁ ଆଗରେ ଠିଆ ହେଇକି ଯିବି, ଯା। ମୁଁ ପଛରେ ବସି ପାରିବିନି, ଡର ଲାଗେ।
ଇଏ ପଛରେ ବସିଲା, ଦେଖିପାରୁଥିବେ। ଆଉ ସବୁବେଳେ ଆସିକି ମଝିରେ ବସିଯିବାକୁ ଟ୍ରାଏ କରେ ତାକୁ।
ସାନରୁ ବଡ଼ ବସନ୍ତି ହେଲା।
ନା, ସେମିତି କିଛି ମିନିଂ ନାହିଁ କି ତୁ ପଛରେ, ମାନେ ସାନ ଆଗରେ ବସିବ, ବଡ଼ ପଛରେ ବସିବ। ଦେଖ, ବାପା ଖେଲୁଛି। ଚାଲ, ବାଏ ବାଏ ମାମା। ପଇସା ଉଠେଇ ସାରିଲା, ଯିବୁ। ଆଉ ପଇସା ଧରବ ବୋଲେ ଆଗରୁ ରେଡ଼ି। ହଁ, ଜମା ଦିଅନି ଆକୁ ପଇସା। ଏଠି ପଇସା ଧରବ ବୋଲି ସାନ ଆଗରେ ହାତଟା ବଢ଼େଇଛି। ଆସୁନି, ତୁ ଧରୁଛୁ ବୋଲି ଆସୁନି। ତ ଆମେ ଚାଲିଲୁ ଏବେ। ଆଉ କୋଉଠି ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଇଏ ବାବା ତୁମଠୁ ଚୋରି କରିକି ନେଇଯିବ, ଜମା ଶିଖାଉନି। କଣ ଏତେ ଇଏ ବିକଳ ହେଇଯାଉଛି। ଚାଲ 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 ଚାଲ। ଏ ବସି ପଡ଼ିଲା ଆଉଥରେ ମଝିରେ ପଇସା ଉଠେଇବା ଚକ୍କରରେ, ମୁଁ ଆଉ ଜାଣିପାରିଲିନି। ଏଇ ସାନି। ଏମିତି କିଛି ଲକେଟ୍ ଲାଗିକି ଥିବା ବାଲା ନାହିଁ କି?
ଅଛି, ଲକେଟ୍ ବାଲା ହେଲେ କିଛି ପ୍ଲାଟିନମ୍ ଆସିବନି। ସେଟା ଆପଣ ଅଲଗା ବି ଲଗେଇ ପାରିବେ।
ପ୍ଲାଟିନମ୍।
हाँ भाई भाई, कहाँ हो अभी, कहाँ हो?
ବାଂଶୁରୀ ଅଛି, ଓମ୍ ଅଛି, ଏଠି ଶିବର ରୁଦ୍ରାକ୍ଷ ଅଛି।
इसी टाइम पे तुम फ्री रहती हो क्या?
ଏମିତିର କିଛି ଡିଜାଇନ ଦେଖାନ୍ତୁ ଏଇଟା।
ଏଠି କ'ଣଟା ପସନ୍ଦ ଅଛି, ସେଟା ଆପଣ ବାହାରେ ରଖିନିଅନ୍ତୁ ନା, ମୁଁ ଦେଖେଇଦେବି।
ऐसा है कि वो मेरे पेमेंट कर रहा है ऐसे, मतलब उसको लेके थोड़ा बहुत बात करना था। वो और भाई है, वो ठीक है ना, लॉकेट उनका मन है।
ଚଳିବ। नहीं, ଆପଣ ତ ପସନ୍ଦ ଅଛି, ସେଟା ପାଇଁ କହୁନି।
ଲଗେଇକି ଦେଖିବେ।
ନାଇଁ, ଏ ଡେଲି ହେବ ନାହିଁ।
ଗ୍ୟାରେଣ୍ଟି ନାଇଁ ଦେଉ ଆମେ। ଖସେ ନାଇଁ ହେଲେ ବି ଆମେ ଗ୍ୟାରେଣ୍ଟି ଦଉନୁ। ଖସିଗଲେ?
ଖସିଗଲେ ଗଲା ଆଉ।
ସେଇଟା ଆମେ ଗ୍ୟାରେଣ୍ଟି ଦଉନୁ।
ହଁ, ଏଟା ନେଉ ନା, ଏଟା ବି ସୁନ୍ଦର। ଏଟା ଦେଖ, କେତେ ସୁନ୍ଦର ଲାଗିବ। ଏଟା ଦେଖ ନା, ଏ ଭଗବାନ ସେଟା ବି କେତେ ସୁନ୍ଦର ଲାଗୁଛି ହାର୍ଟ।
ସେଇଟା ଓମଟା ବି।
ଆଉ କିଛି ଡିଜାଇନ ନାହିଁ? ଭଲ ଭଲ, ମୁଁ ଜାଣିପାରିଲିନି। ଏଇଟା ଭଲ ଲାଗୁଛି। ହଁ, ମୁଁ ଜାଣିପାରିଲି।
लॉकेट 22 है इसमें भी। हाँ, ଏମିତି ଆସିବ। ଭାଇ ଦେଖିଦଉନ ଥରେ, ମୁଁ ତ ବନ୍ଦ କରିଦେଇଛି ଏନେ ବି।
ଏଟା ବନ୍ଦ ଖୋଲିଦେ ନା, ସେଟା ଖୋଲିଦେ, ଏହା ଖୋଲିଦେ, ସେଟା ଖୋଲିଦେ।
ହେଲା ନାଇଁ ଟିକେ।
କହିଦେ। ତ ଆମେ ଆସିଛୁ ଟିକେ ଚାଟ୍ ଖାଇବା ପାଇଁ। ଆପଣମାନେ ତ ଦେଖିଲେ ମୁଁ କ'ଣ କିଣିଲି। ଆଉ ଚାଟ୍ ଖାଇସାରିଲେ ଘରକୁ ଯିବା। ଆଉ ଅଛୁ ଦୋଳରେ, ଦୋଳ ବୁଲିବାନି। ଆମର ଏବେ ଚାଟ୍ ଆସିଯାଇଛି, ଟେଷ୍ଟି ଖାଇବା ଆଉ।
হ্যাঁ, 20 ଟଙ୍କାରେ ଚାରିଟା।
ଆଜ୍ଞା। ଖାଇବେନି, ନେଇଯିବେ?
ନାଇଁ, ନେଇଯିବି 20। କେତେଟା ଦେଲ?
10ଟା ଆଜ୍ଞା।
ଆସିଛୁ ବେଳେ ଟିକେ ଦୋଳ ବି ବୁଲି ଦେଇକି ଯିବୁ। ଦୋକାନ ବଜାର ଗୁଡ଼ା ଆସିଗଲାଣି ସବୁ।
ସେ ଜୁତିଟା।
ଏଇଗୁଡ଼ା ଟିକେ ଦେଖନ୍ତୁ, ଏଇଟା।
କି ସାଇଜ୍ ଷ୍ଟାଇଲ୍ କରିଛନ୍ତି?
ସେଇ
5 ନମ୍ବର, 5, 5।
5, ତା ତଳଟା 5 ନମ୍ବର।
ଦେଖନ୍ତୁ, ହେଉଛି କିନ୍ତୁ।
ବଢ଼ିଆ ଲାଗୁଛି ଏଇଟା।
ଆଉ ଗୋଟେ ଷ୍ଟାଇଲ୍ ହେବ ଏଇଟା।
ଏଠୁ ନେଇଯାଅ ଦୁଇଟା, ଆମ ସେ ଯୋଉ କଳସ। ଗୋଟେ ବଡ଼ ସାଇଜ୍ ଅଛି, ଗୋଟେ ଛୋଟ ସାଇଜ୍ ଅଛି। ଆଣନ୍ତୁ।
ନାଇଁ, ଅଠା ଲାଗୁଛି।
କେଇଟା?
ଏଇଟା ଧୂପଦାନୀ। ଧୂପଦାନୀଟା 50 ଟଙ୍କା।
50।
ଏଇଟା 50। ଏଇଟା।
ସବୁଠି ତ ଖାଲି ଛୁରୀ ହିଁ ଦେଖିବ।
କେତେ ଅଛି?
ଏଇଟା କେତେ?
30 ଟଙ୍କା।
ତ ମୁଁ ଯାହା କଥା କହୁଥିଲି କି କ'ଣ ଆଣିଛି ମୁଁ, ବାପା କ'ଣ ଆଣିଦେଇଛନ୍ତି। ତ ଏଇଟା ଏଇ ଇୟରିଂଟା ଆଉ ଏଇ ଲକେଟଟା ଅଲଗା, ଆଉ ଏଇ ଚେନ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ବାପା କ'ଣ ଗିଫ୍ଟ ଦେଲେ। ଏଇଟା ହେଉଛି ଇୟରିଂଟା ପିନ୍ଧି ଦେଇଛି, ଆଉ ଏଇଟା ଡେଲି ୟୁଜ୍ କରିବି ମୁଁ। ଆଉ ଏଇଟା ଲକେଟଟା ଅଲଗା, ଆଉ ଏଇଟା ଚେନ୍ଟା ବି ଅଲଗା, ପ୍ଲାଟିନମ୍ ମିଶା ଗୋଲ୍ଡ ହେଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ଏଇଟା ନେଇ ଆସିଛୁ। ଆଉ ଆଜି ତ ଦେଖିଲେ ମୋର ବି ଦେହ ଖରାପ କାଲି, ସେଥିପାଇଁ ବ୍ଲଗ୍ ଆସିପାରିଲାନି। ଆଉ କାଲି ହେଉଛି ସେପଟକା ବ୍ଲଗ୍ ଆସିବ, ସିଏ କରିବେ, କାରଣ ସେ ବହୁତ ବ୍ୟସ୍ତ ଥିଲେ। ଭାଉଜ ଯେଉଁ ଇଲେକ୍ସନରେ ଠିଆ ହେଇଥିଲେ, ଆଜି ରେଜଲ୍ଟ ବି ବାହାରିଗଲା, ସେ ୱିନ୍ କରିଛନ୍ତି। ଆଉ ତ କାଲି ସବୁ କିଛି ଆସିବ, ସେ ଆପଣମାନଙ୍କୁ ଜଣାଇବେ ସବୁ କିଛି କେମିତି କ'ଣ ସେଠି ହେଉଛି। ଆଉ ଆପଣମାନଙ୍କୁ ଏଇ ଇୟରିଂଟା ଆଉ ଏଇଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, କାରଣ ମୋତେ ତ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।